ମୁଁ କ'ଣ ପାଇଁ କରିଛି, କେମିତି କରିଛି, ଆଉ କୋଶ୍ଚିନ୍ଟା ଯେହେତୁ ମୁଁ ତିଆରି କରିଛି, ଆନ୍ସର୍ଟା ବି ମୋ ପାଖରେ ଥିବ। ସେମାନେ ତ କୋଶ୍ଚିନ୍ଟା ତିଆରି କରିନାହାନ୍ତି ନା, ଆନ୍ସର୍ କେଉଁଠି ଜାଣିବେ? ତାଙ୍କ ପାଖରେ ଆନ୍ସର୍ କେଉଁଠୁ ଆସିବ? ସେଇ ଜେଜେମା, ଜେଜେବାପା ଆସିଗଲେ, ଆପଣମାନେ ଖୁସି ତ? ହେଁ।
ନାଇଁ ଲୋ, ମୁଁ ଖୁସି ନୁହେଁ ବୁଢ଼ାଟା।
ଆଉ ଜେଜେବାପା, କାହାକୁ ପସନ୍ଦ କରୁଛ ବେଶୀ? ଏଇଟା ଦେଖାଅନି। ଆକୁ ବେଶୀ ପସନ୍ଦ କରୁଛ ନା ଆକୁ ବେଶୀ ପସନ୍ଦ କରୁଛ?
ନା ତାକୁ ହେଇ ଶୋଇଛି।
ହଁ, ଯିଏ ଶୋଇଛି।
ଚୁଚୁନ୍ଦ୍ରା ଛୁଆ, ଇଏ ଚୁଚୁନ୍ଦ୍ରା ଛୁଆ, ଇଏ ଗୋଦି ଛୁଆ।
ହଁ, ଚୁଚୁନ୍ଦ୍ରା ଛୁଆ ନା। ଜେଜେବାପା, କାହାକୁ ବେଶୀ ପସନ୍ଦ କରୁଛ?
ମୋ ନାତୁଣୀ ପରାଲୋ ଚୁଚୁନ୍ଦୁର।
ହଁ, ମୁଁ ତାଙ୍କ ନାତୁଣୀ ପରା ଲୋ, କଣ
କାଇଁ?
ଜେଜେମା ଜେଜେମା କଣ କହିଲେ?
ଚୁଚୁନ୍ଦ୍ରା କହୁଛୁ?
ମୋ ନାତୁଣୀ ପରା ହେଲା ଚୁଚୁନ୍ଦ୍ରା, ଏମିତି କହିଲେ।
ହଁ। ମାଛ କାଟୁଛନ୍ତି? କେତେ ପର୍ଯ୍ୟନ୍ତ କାଟିଲେଣି? ଏ ଗୋଟେ ମାଛ ଖାଇବା ନା? କଣ ପାଇଁ କିଣା ହେଇଛି?
ଏଟା ତୁ ବହୁତ ପରେ ଜାଣିବୁ। ଏଇ ଚାବିଟା,
ଚାବିଟା କଣ କିଣିକି ନେଇଛ?
ହୁଁ,
କଣ ପାଇଁ କିଣିକି ନେଇଛ ଚାବିଟା?
ଏଇ ଚାବିଟା କିଣା ହେଇଛି ହେଲା।
ହଁ।
ଏଟା ବହୁତ ଟଙ୍କାରେ କିଣା ହେଇଛି।
ସରପ୍ରାଇଜ ମତେ, ସରପ୍ରାଇଜ ହବ ଏଇଟା ମତେ ନା?
ହୁଁ।
ଜେଜେମା ଲୋ, କଣ କରୁଛ?
କଣ? ଏଇ ଦେଖୁ।
କଣ ସାରୁ ପତ୍ର କାଟିକି କଣ ରଖିଦେଇଛ? ହେଁ?
ତରକାରୀ କରିବି ଲୋ।
ତରକାରୀ କାହା ସହିତ?
ସାରୁ ଶାଗ ଏକା, ଆଉ କାହା ସହିତ?
ପିତା ଯୋଉ କୁଣ୍ଡେଇ ଲାଗିବନି ନା?
ନା।
ନା, କୁଣ୍ଡେଇ ହଉନଥିଲା, ଗେଲ କରିଥିଲା ଖାଲି। ହ୍ୟାଲୋ ଜେଜେମା।
ହୁଁ।
ନିଆଁ ଜାଳି ନାହାନ୍ତି, ଚୁଲି ଜଳା ହେଇନି, କିନ୍ତୁ ବସେଇ ଦେଇଛନ୍ତି ତରକାରୀ ସକାଳୁ ଉଠିକି। ଜେଜେମା ଲୋ, ମୋ ତଣ୍ଟି କଣ ହେଇଯାଉଛି ଆ।
କଣ ହେଇଯାଉଛି?
କେମିତି ଶୁଗା ହଉଛି ଖଡର ଖଡର। ହ୍ୟାଲୋ।
ହୁଁ।
ଖଡର ଖଡର ଶୁଗା ହଉଛି କଣ? ହୁଁ।
କିଏ ଜାଣେ।
ଏପଟେ ଆହୁରି ସାରୁ ପତ୍ର କାଟିକି ରଖିଦେଇଛ ନା, କୋଉଠୁ ଆଣିଲ?
ଏଇ ସିଆଡ଼େ।
କୁଆଡ଼େ ସିଆଡ଼େ?
ହଉ ସେଇଠି।
ସିଆଡ଼େ ମାନେ ମୁଁ ବୁଝିପାରିଲିନି।
ଏଇ ବାଉଁଶ ଗଛ ପାଖରେ।
ବାଉଁଶ ଗଛ ପାଖରେ?
ହୁଁ।
ବାଉଁଶ ଗଛ ପାଖରେ ସାରୁ ଗଛ।
ହୁଁ। ଏଇଟା ଫୋପାଡ଼ି ଦେବି ଲୋ, ସେଇଥିକିନି ରାନ୍ଧିବି।
ହଁ ବା। କୁଣ୍ଡେଇ ଲାଗିବନି?
ନାଇଁ ର, ଦେଖିବ।
ଦେଖିବ, ଖାଲି ଦେଖେଇବେ ପଛରେ ଜେଜେମା।
Bye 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 bye
bye bye.
bye bye.
କଣ ହେଲା?
ଲାଇଟଟା ଲଗେଇଥିଲେ ହେଲା,
ଏଡିଟ୍ କରିଥିଲୁ ଲାଇଟ୍ ନା, ସେ ଅଲଗା ଜାଗାରେ ଲାଗି ଯାଉଛି ଲାଇଟ୍।
ଏଇ ଦେଖେ ଦେଖେ।
ହଁ, ଉଠିକି ବାହାରି ଯାଉଛି।
ଏଇ ହେଲା, ଏଇ।
ହଁ।
କଣ ସଜାଡ଼ା ସଜଡ଼ି କରୁଛ ସବୁ?
ଯୋଉ ନା ସଜଡ଼ା ସଜଡ଼ି କରୁନୁ, ଯୋଉଗୁଡ଼ା ଅଳିଆ ଆବର୍ଜନା ନା, ସେଗୁଡ଼ା ଫୋପାଡ଼ି ଦଉଛୁ ନ ଦରକାର ଜିନିଷ ଗୁଡ଼ା।
ହୁଁ ହୁଁ
ସେଟା ରିୟୁଜ୍ ହେଇପାରିବନି, ରିୟୁଜ୍ କଣ୍ଟେଣ୍ଟ ହେଇଯିବ, ନହେଲେ କପିରାଇଟ୍ ଆସିଯିବ ନା, ସେଥିପାଇଁ ଆମେ ଆଉ ସେଗୁଡ଼ା ୟୁଜ୍ କରିବୁନି, ଫୋପାଡ଼ି ଦେବୁ ଆଉ।
ହୁଁ।
ଆଣିଲୁ ଜେଜେମା?
ଏଇଗୁରା କଣ?
ଏଇଗୁରା ଥଣ୍ଡା ମୋର, ଏଇଟା ମୋର ଫେଭରାଇଟ୍। ଏଇଟା ମୁଁ ନିଜେ ହାତରେ କରିଥିଲି। ଏଇଗୁରା ସବୁ ଗୋଡ଼ରେ କରିଥିଲି। ଆଉ ତମ ହାଣ୍ଡି ଏଇଟା ନା ମାଠିଆଟା। ଏଇଟା ହେଉଛି କଖାରୁଟା ଏଇଟା। ଆଉ ଏଇଟା କେକ୍। ଏଇଟା ହେଉଛି ବାତାଜି କରିଥିଲି ସବୁ। ଏଇଟା ଅଙ୍ଗୁର, ଏଇ ଅଙ୍ଗୁର। ଆଉ ଏଇଟା ହେଉଛି ମୁଁ ଜାଣିନାହିଁ। ଏଇଟା କୋବି, ଫୁଲକୋବି। ଆଉ ଏଇଟା ହେଉଛି ମୟୂରପୁଞ୍ଛ। ୱାଓ, ଜଷ୍ଟ ଲୁକିଂ ଲାଇକ୍। ବାବୁ, ଚାଲ ଜେଜେମାଙ୍କୁ ଉଠେଇବା, ଜେଜେମା ଉଠି ନାହାନ୍ତି, ଶୋଇଛନ୍ତି। ଚାଲେ ଉଠେଇବା, ତାପରେ ଭାତ ଖାଇକି ପୁଣି ଶୋଇପଡ଼ିବା। ଜେଜେମାଙ୍କୁ ଉଠେଇବା, ଭାତ ଖୁଆଇଦେବା ପେଟେ, ତାପରେ ପୁଣି ଶୁଆଇଦେବା ଆଉ। ଚାଲ, ଆଉ ମା ଡାକିଲେଣି ଭାତ ଖାଇବା ପାଇଁ। ଏଇଟା ହେଉଛି ସର୍ଟ ମୁଭି ନା ଇଏ ସର୍ଟ ଫିଲ୍ମ। ଆଉ ଏବେ ହଁ, ଆଉ ଏଇଟା ହେଉଛି ଫିଲ୍ମଟା ତିଆରି ହେଉଛି ଏବେ, ଆଉ ଟ୍ରେଲର ଛଡ଼ା ହବ, ସମସ୍ତେ ଲାଇକ୍ କରିଦେବେ ଆଉ ନାଇଁ କି? ମୋ ଚ୍ୟାନେଲରେ ଛଡ଼ା ହବ ନା ଟ୍ରେଲର? ଆଁ, କ'ଣ କହୁଛି ବାବୁ?
ବାବୁ ଆଗତୁରା ଖାଇଦେଲା ଆଉ।
ଖାଇଦେଲୁ? କ'ଣ କ'ଣ ଆଣିଥିଲ?
କେତେ କଣ ଆଣିଥିଲେ, କେତେ କଣ?
କେତେ କ'ଣ ଆଣିଥିଲ? ନାଇଁ, କିଛି ନାହିଁ।
ଅଣା ହେଇଥିଲା।
ହଁ, କିଛି ନାହିଁ।
ଆଉ ବାପା କହୁଛନ୍ତି କି କେତେ କ'ଣ।
ଆସ।
ଚାଲ, ଆମ ତିନି ଜଣଙ୍କ ପାଇଁ।
ନୁହଲୋ।
ଆଉ ସରି ସରି, ଅମୁଲ କୁଲ, ଅମୁଲ କୁଲ, ଅମୁଲ କୁଲ ଆଉ ଫ୍ରୁଟି ଦୁଇଟା ନା ମାଜା, ସେ ଯାହା ବି। ଆଉ କ'ଣ ଏଇଥିରେ ଆଣିଛ? କ'ଣ ପୁରେଇକି ଦେଖାଅନି। ହଁ, ଗାଡ଼ି ଚଲେଇ ଚଲେଇକି ହାଲିଆ କରିଦେଇଛ ମୋ ବାପାଙ୍କୁ ମା। ଏ ବାବା, ଏବେ କ'ଣ?
ଏ ଆନ୍ଦପୁର ଲଡୁ।
ଆନ୍ଦାପୁର ଲଡୁ ନା ଆନ୍ଦପୁର?
ମୋବାଇଲ ଟାଟା।
ଆମେ ସଦାବେଳେ ଯୋଉ ଇଏରୁ ଏ ହେ, ଏଇଟା ପୁଣି କ'ଣ?
ମୋବାଇଲ। ଆମ୍ବ ଆମ୍ବ ଆମ୍ବ।
ନାଲି ଆମ୍ବ। ଏବେ ନାଲି ଆମ୍ବ ବେ, ଏବେ ନାଲି ଆମ୍ବ ହେଇ।
ମୋବାଇଲ।
ଆଉ କିଛି ନାହିଁ, ସେତିକି।
ଆଉ ଖାଲି ଏଇଟା କିଣା ହେଲା ସେ ଚାବି କାଟି।
କ'ଣ କିଣା ହେଲା?
ରହ, ଦେଖେଇବି।
ଏଇଟା।
ଏଟା ହଉଛି ସବୁଠାରୁ ଦାମୀ ଚାବି କିଣା ହେଇଛି।
କ'ଣ ପାଇଁ କିଣା ହେଇଛି?
ଏଟା ତୁ ବହୁତ ପରେ ଜାଣିବୁ
ତାହେଲେ
ଏ ଚାବିଟା କ'ଣ କିଣିକି ନେଇଛ?
ଏଇ ଚାବିଟା।
କ'ଣ ପାଇଁ କିଣିକି ନେଇଛ ଚାବିଟା?
ଏଇ ଚାବିଟା କିଣା ହେଇଛି ହେଲା, ଏଟା ବହୁତ ଟଙ୍କାରେ କିଣା ହେଇଛି।
ହଁ,
ଆଉ ତତେ ସରପ୍ରାଇଜ ଯାଇ ତ ଯାଇ ଦେଖିଲେ ଯାଇ।
ସରପ୍ରାଇଜ, ମତେ ସରପ୍ରାଇଜ ହବ ଏଇଟା ମତେ ନା? ଓହୋ, ମୋର ନାଲି ଆମ୍ବ ଦରକାର।
ଏମିତି ହସ ହସ ମୁହଁରେ।
ୱାଓ, ସ୍ମାଇଲ୍ ପ୍ଲିଜ। ହେଲା, ଯୋଉ ଏଇଟା ନା, ଏଇଟା ଖୋଲ ନା, ନାଲି ଲାଗିଛି।
ହଜେଇବନି, ସେ ଚାବିକାଠି ହଜେଇଲା ମାନେ ସବୁ ଗଲା।
କ'ଣ ଏଇ ନାଲି ଆମ୍ବ ଖାଇବା ଏବେ, ଖାଇକି ଦେଖିବା କେମିତି ଲାଗୁଛି। ଜେଜେମା ଖାଇବ ନା?
ଏଇଟା ହଉଛି, ଟିକେ କହିଦେଉଛି ହେଲା, ଏଇଟା ହଉଛି ନୂଆ ଘରର ଚାବି।
ହଁ, ହୁଁ, କ'ଣ ନୂଆ ଘର? କ'ଣ ଘର କରିକି ଆଇଲ ନା କ'ଣ?
ହଁ।
ହଁ, କୋଉଠି କରିକି ଆଣିଲ? ଯୋଉ କରିକି ଆଇଲ ଆନ୍ଦପୁରରେ?
ଆନ୍ଦପୁର। କାଜୁରା।
ଆନ୍ଦପୁରରେ ଘର କରିକି ଆଇଲ? ମୁଁ କହୁଛି କ'ଣ ଘର, ମୁଁ ଜାଣିପାରିଲିନି। ଟିକେ ଭଲ ଭାବରେ ବୁଝାଅ, ମୁଁ ନା ବୁଝିପାରେ ନା ଜଲ୍ଦି।
ସେଟା ସମସ୍ତଙ୍କ ପାଇଁ ସସ୍ପେନ୍ସ ରଖା ହେଇଛି।
ସସ୍ପେନ୍ସ।
ହଁ, ଖାଲି ଚାବିକାଠି ଦେଖିଥାଅ ସମସ୍ତେ। ବୁଢ଼ୀ ମା ବି ଚାବିକାଠି ଦେଖୁ, ତୁ ବି ଚାବିକାଠି ଦେଖ, ବାବୁ ବି ଚାବିକାଠି ଦେଖ।
ହଁ, ଆଉ ଆସିଗଲେ ଜେଜେବାପା। ଜେଜେବାପା ଆସିଗଲେ। ଜେଜେବାପାଙ୍କୁ ନ ନେଇକି ଆଗେ ବ୍ୟାଗଟା ନେଇଯାଉଛି। ଏଇଟା ଇଏଟା ହେଇ ହେଇ, ସେଇଟା କ'ଣ ଧଳା ଧଳା ମାଙ୍କ ହାତରେ?
ଇଏ
ଜେଜେବାପା, କ'ଣ ନେଇକି ଆସିଛ?
କିଏ ଆଣି ନାହିଁ।
ହଁ, କିଛି ଆଣିନ?
ଆଣି ନାହିଁ।
ଜେଜେମା, ଜେଜେବାପା ଆସିଗଲେ, ଆପଣମାନେ ଖୁସି ତ? ହଁ,
ନାଇଁ ଲୋ, ମୁଁ ଖୁସି ନୁହେଁ ବୁଢ଼ାଟା।
ଆଉ ବୁଢ଼ାଟାରେ ଖୁସି ନୁହଁ? ହଁ, ଆଗରୁ ପସନ୍ଦ କରୁଥିଲେ ଜେଜେମା, ଜେଜେମା ଆଗରୁ ପସନ୍ଦ କରୁଥିଲେ, ଏବେ କିନ୍ତୁ ଜେଜେମା ଲୋ, କ'ଣ ଲୋ, ଏବେ ବୁଢ଼ାକୁ ପସନ୍ଦ କରୁନ? ହଁ, ହ୍ୟାଲୋ, ହଁ, ପସନ୍ଦ କରୁଛ?
ନାଇଁ ଲୋ। ନା।
କ'ଣ ପାଇଁ?
ପସନ୍ଦ କରୁନି।
କ'ଣ ପାଇଁ ପସନ୍ଦ କରୁନ ଲୋ? ହଁ, ଆମ ଜେଜେବାପାଙ୍କୁ କ'ଣ ପାଇଁ ପସନ୍ଦ କରୁନ ଲୋ?
ଆଇଲ
ଏଇ ଯେ ଜେଜେମା ନୂଆ ନୂଆରେ ଜେଜେବାପାଙ୍କ ସହିତ ଭାଗି ହେଇଯାଇଥିଲେ, ଏବେ ପସନ୍ଦ କରୁନାହାନ୍ତି। ହଁ ଲୋ,
ହଁ।
ହଁ,
ହଁ ଲୋ।
ସେତେବେଳେ ଜେଜେବାପା ଜେଜେମାଙ୍କୁ ଟେକିକି ନେଇ ଆସିଥିଲେ, ଏବେ ଟେକି ପାରୁନାହାନ୍ତି ନା, ସେଥିପାଇଁ ଆଉ ପସନ୍ଦ କରୁନାହାନ୍ତି। ହଁ ନା?
ହଁ।
କ'ଣ
ଆମ୍ବ।
ଆମ୍ବ? ଏ ବାପରେ, କୋଉଠୁ ଆଣିଲେ ଜେଜେବାପା?
ଆମ ଗାଁ ଘରେ।
କୋଉଠୁ ଆଣିଲ? ହଁ, ଘରେ ଆମର କ'ଣ ଆମ୍ବ ଅଛି?
ଘରେ।
ହ୍ୟାଲୋ ଜେଜେମା, ଏଟା କୋଉ ଗଛ ଆମ୍ବ?
ହଁ।
ହ୍ୟାଲୋ
ସେ ଶାଉଳାରେ ଖା।
ଜେଜେବାପା, କାହାକୁ ପସନ୍ଦ କରୁଛ ବେଶୀ? ଏଟା ଦେଖାଅନି। ଆକୁ ବେଶୀ ପସନ୍ଦ କରୁଛ ନା ଆକୁ ବେଶୀ ପସନ୍ଦ କରୁଛ?
ନା ତାକୁ ହେଇ ଶୋଇଛି।
ये ଚୁଚୁନ୍ଦ୍ରା ଛୁଆ, ଇଏ ଚୁଚୁନ୍ଦ୍ରା ଛୁଆ, ଗୋଦି ଛୁଆ।
ହଁ, ଯିଏ ଶୋଇଛି। ହଁ, ହଁ, ଚୁଚୁନ୍ଦ୍ରା ଛୁଆ ନା। ହ୍ୟାଲୋ ଜେଜେବାପା, କାହାକୁ ବେଶୀ ପସନ୍ଦ କରୁଛ?
ମୁଁ ନାତୁଣୀ ପରାଲୋ ଚୁଚୁନ୍ଦୁର।
ହଁ, ମୁଁ ତାଙ୍କ ନାତୁଣୀ ପରା ଲୋ, କ'ଣ
କାଇଁ।
ଜେଜେମା ଜେଜେମା କଣ କହିଲେ?
ଚୁଚୁନ୍ଦ୍ରା କହୁଛୁ?
ମୋ ନାତୁଣୀ ପରା ହେଲା ଚୁଚୁନ୍ଦ୍ରା ଏମିତି କହିଲେ।
ହଁ
ଆଉ।
ହଁ ହଁ, ଜେଜେମା ଲୋ, କାହାକୁ ପସନ୍ଦ କରୁଛ?
ଗଙ୍ଗା ନାମ ଯେ।
ରୁହ ଟିକେ।
ଜେଜେମା ନା ଲୋ, ଜେଜେବାପା ନା।
ହଁ, ଆଉ ତମେ ପସନ୍ଦ କରୁନ?
ମୁଁ ପସନ୍ଦ କରୁଛି।
କରିଛ ଜେଜେବାପା, ତମେ କାହାକୁ ପସନ୍ଦ କରୁଛ ବେଶୀ?
ହୁଁ। ଦି ଜଣ ସାରା।
ଏଇଟା ନା ତାକୁ? ଆକୁ ନା ତାକୁ?
ଆକୁ ବି।
ଦି ଜଣଙ୍କୁ।
ଦି ଜଣ ସାରା।
ଆଉ ଜେଜେବାପା ଜେଜେମାଙ୍କର ଏଇ ଦି ଜଣ ପସନ୍ଦ। ଆଉ ଆପଣଙ୍କର କିଏ କିଏ ପସନ୍ଦ କହିବେ। ଆଉ
ଆଉ ଗୋଟେ ସସ୍ପେନ୍ସର ଅଛି, ଆଉ 14 ତାରିଖ ଦିନ ଆପଣମାନେ ଦେଖିପାରିବେ। ଆଉ
ହଁ, କାହାକୁ ପସନ୍ଦ କିଏ କରୁଛି ଦେଖିବା, ଆକୁ ନା ତାକୁ ନା ତାକୁ ନାହିଁ? ଏଇ ଦି ଜଣଙ୍କ ଭିତରୁ ତାହେଲେ ଦି ଜଣ ପସନ୍ଦ ଆସିଲେ।
ହଁ ହୁଁ ହଁ।
ହଁ, ଆସିଲେ ତ ଅଧା ଅଧି ନା ପୁରାପୁରି?
ଗୋଦି ଛୁଆ ବୋଲି କହିଲା।
ହଁ,
ଗୋଦି।
ମତେ ଗୋଧି ଛୁଆ କହୁଛି। ଏ ଜେଜେମା କଣ କହିଲେ ଲୋ?
ଗୋଦି ଛୁଆ ନା ଚୁଚୁମ ଛୁଆ କହିଲା।
ବାବୁ ଏଇଟାକୁ କହିଲା ଚୁଚୁନ୍ଦ୍ରା ଛୁଆ, ଏଇଟାକୁ ଗୋଧି ଛୁଆ କହୁଛି।
ହଁ, ଗୋଦି ଛୁଆ।
ତୁ କି ଛୁଆ?
ମୁଁ
ଘୁଷୁରୀ ଛୁଆ। ହଁ ହଁ, ମତେ ଆଗେ କାହିଁ କହିବ ସିଏ? ମାଛ କାଟୁଛନ୍ତି? କେତେ ପର୍ଯ୍ୟନ୍ତ କାଟିଲେଣି?
ହୁଁ।
ଏ ଗୋଟେ ମାଛ ଖାଇବା ନା
ମା ଆଣିଥିଲେ କଥା।
ଗୋଟେ ନି ହେଇଯିବ କଣ? ହଁ, ଜେଜେବାପା ଆସିଲେ ବୋଲି ମାଛ କାଟିବାକୁ ପଡ଼ିଲା, ନାଇଁ କି? ନାଇଁ କି ଅନାନି?
ହୁଁ।
ଏବେ ସୁଦ୍ଧା ବି ବହୁତ ଲୋକ ଜାଣିନାହାନ୍ତି ମୋ ID। ଆଉ ଇନଷ୍ଟାରେ ହେଉଛି ମୋ ID tribe blogger ରାଣୀ। ଆହୁରି ଲକ୍ଷେ ଉପରକୁ ଯେଉଁଥରେ ଫଲୋଅର୍ସ ଥିବ ସେଇଟା ହେଉଛି ମୋ ID। ଆଉ ଟ୍ରାଇବ୍ ବ୍ଲଗର ରାଣୀ ଲେଖା ହେଇଥିବ, ସେଇଟା ହେଉଛି ମୋ ନିଜ ID। ଆଉ ୟୁଟ୍ୟୁବରେ ତ ଆପଣ ଜାଣିଥିବେ ମୋ ID, ଯେଉଁଟା ବେଶୀ ସବସ୍କ୍ରାଇବ୍ ଥିବ ସେଇଟା ହେଉଛି ମୋ ରିଅଲ୍ ID। ଆଉ ତା ସହିତ ଆଉ ଗୋଟେ ହେଲା ଫେସବୁକ୍। ଫେସବୁକ୍ରେ ହେଉଛି ଯେଉଁଟା 6.5 ଫଲୋଅର୍ସ ଥିବ ସେଇଟା ହେଉଛି ମୋ ନିଜ ID। ମୋ ଭିଡ଼ିଓ ନା ଅଲଗା ଆଇଡ଼ିରେ ବି ପଡ଼ୁଛି ବହୁତ। ଫେସବୁକ୍ରେ ବେଶୀ ତ ମୁଁ ଦେଖିଛି ମୋ ଭିଡ଼ିଓ, ଆଉ ମୋ ଫଟୋ ବି ଅଲଗା ଆଇଡ଼ିରେ ଛଡ଼ା ହେବା, ଭିଡ଼ିଓ ବି ଅଲଗା ଆଇଡ଼ିରେ ଛଡ଼ା ହେବା ମୁଁ ବହୁତ ଦେଖିଛି। ଆଉ ତାଙ୍କର ଭ୍ୟୁ ବି ବେଶୀ ଯାଇଛି। ଆଉ ମୋ ଆଇଡ଼ିରେ ମୋ ଭିଡ଼ିଓ ପଡ଼ିକି ଯେତିକି ଭ୍ୟୁ ଯାଇନି, ତାଙ୍କ ଆଇଡ଼ିରେ ମୋ ଭିଡ଼ିଓ ପଡ଼ିକି ସେତିକି ଭ୍ୟୁ ଯାଇଛି। ଆଉ ଯେଉଁଥିରେ ଆଉ ଥରେ କହିଦେଉଛି, ଯେଉଁଥିରେ 6.5 ଫଲୋଅର୍ସ ଥିବ ସେଇଟା ହେଉଛି ଫେସବୁକ୍ରେ। ଆଉ ଗୋଟେ ହେଉଛି ଆମର ହେଲା ମୋଜରେ ବି ମୋର ହେଉଛି 35,000 ଫଲୋଅର୍ସ ଅଛନ୍ତି। କିନ୍ତୁ ସମସ୍ତେ ଭାବିବେ ସେଇଟା ମୋ ID, ମୋ କାହିଁକି ନା ମୋ ଭିଡ଼ିଓ ପଡ଼ୁଛି ସେଇଠି ନା। ଆଉ ଯଦି ବା କମେଣ୍ଟ ରିପ୍ଲାଏ ହେବ ସେଇ ଆଇଡ଼ିରେ, ସମସ୍ତେ ଭାବିବେ କି ମୁଁ ରିପ୍ଲାଏ କରୁଛି, କାହିଁକି ନା ସେଇଟା ମୋ ଭିଡ଼ିଓ ମୁଁ ଛାଡ଼ିଛି ବୋଲି ସମସ୍ତେ ଭାବିବେ। କିଏ କ'ଣ ଜାଣିଛନ୍ତି ଇଏ ଛାଡ଼ିଛି ବୋଲି, ସିଏ ଛାଡ଼ିଛି ବୋଲି। ମୋ ଭିଡ଼ିଓ ତ ରାଣୀ ଭିଡ଼ିଓ ତ ରାଣୀ ହିଁ ପକଉଥିବ। ମୋ ଆଇଡ଼ିରେ ଭିଡ଼ିଓ ପକାଇଲେ ଯାହା ବି କିଛି ହେଇଯିବ ମୁଁ ବୁଝିବି। ମୋ ଭିଡ଼ିଓଟା ସେମାନେ ତାଙ୍କ ଆଇଡ଼ିରେ ପକାଉଛନ୍ତି, ଯାହା କିଛି ବି ହେଇଗଲେ କିଏ ବୁଝିବ? ସେତେବେଳେ ସିଏ ବୁଝିବେନି। ଯାହା କିଛି ବି ହେଇଯିବ ମୋ ଉପରକୁ ଆଞ୍ଚ ଆସିବ, ଆଉ ମୋତେ ସମସ୍ତେ କହିବେ ଏଇଆ କଲୁ, ସେଇଆ କଲୁ, ଖରାପ କଲୁ, ଇଏ କଲୁ, ସେସବୁ ମୋତେ କହିବେ, ତାଙ୍କୁ କହିବେନି। କାହିଁକି ନା ସେଇଟା ମୋ ଭିଡ଼ିଓ ନା, ଆଉ ତାଙ୍କୁ କାହିଁକି କହିବେ? ଯଦି ସେମାନେ ମୋ ଭିଡ଼ିଓ ନ ପକାନ୍ତି ତାହେଲେ ଭଲ ହେବ। କ'ଣ ପାଇଁ କହିଦେଲି ନା, ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି ଆଉ ମେସେଜ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ହେଲେ ଅଲଗା ଆଇଡ଼ିରେ କରୁଛନ୍ତି। ମୋ ଆଇଡ଼ିରେ କଲେ ମୁଁ ମେସେଜ୍ ରିପ୍ଲାଏ କରିବି, ଆଉ ସେମାନେ ରିପ୍ଲାଏ କରିବେନି। କେମିତି ରିପ୍ଲାଏ କେଜାଣି ସେମାନେ କରୁଥିବେ, ମୁଁ ତ ଜାଣିନି। ଆଉ ଭଲ କରୁଥିବେ କି ଖରାପ କରୁଥିବେ। ଆଉ ମୋ ଆଇଡ଼ିରେ କଲେ ନା କ'ଣ, ମୁଁ ନିଜ ମତ ଅନୁସାରେ ମୋ ID ନା ମୋ ଭିଡ଼ିଓ, ଆପଣ ମୋ ଭିଡ଼ିଓରେ କମେଣ୍ଟ କଲେ ଆଉ ମୁଁ ତା'ର ଆନ୍ସର୍ ଦେବି କେମିତି ମୁଁ ଜାଣିଛି। ଆଉ ମୋ ଭିଡ଼ିଓରେ ସେମାନେ ଆନ୍ସର୍ କେମିତି କେଜାଣି ଦେବେ, ସେ ତ ଭିଡ଼ିଓ କରିନାହାନ୍ତି ନା, ସେଇଟା ତ ମୋ ଭିଡ଼ିଓ, ମୁଁ କ'ଣ ପାଇଁ କରିଛି, କେମିତି କରିଛି। ଆଉ କୋଶ୍ଚିନ୍ଟା ଯେହେତୁ ମୁଁ ତିଆରି କରିଛି, ଆନ୍ସର୍ଟା ବି ମୋ ପାଖରେ ଥିବ। ଆଉ ସେମାନେ ତ କୋଶ୍ଚିନ୍ଟା ତିଆରି କରିନାହାନ୍ତି ନା, ଆନ୍ସର୍ କେଉଁଠି ଜାଣିବେ? ତାଙ୍କ ପାଖରେ ଆନ୍ସର୍ କେଉଁଠୁ ଆସିବ? ସେଇ ମୋ ଆଇଡ଼ିରେ ଯଦି ଆପଣ ଭିଡ଼ିଓ ଦେଖିକି ମୋତେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ରିପ୍ଲାଏ କରିବି। ଯଦି ଅଲଗା ଆଇଡ଼ିରେ ଆପଣ ଭିଡ଼ିଓ ଦେଖିକି କମେଣ୍ଟ କରିବେ, ତାହେଲେ ରିପ୍ଲାଏ କ'ଣ ଆସିବ ସେ କଥା ମୁଁ ଜାଣିନି। ଆଉ ସେ ମୋର ଇନଷ୍ଟାରେ ଆଉ ଗୋଟେ ID, ମୋର ସେଇଟା ନୁହଁ, ଫେକ୍ ଆଇଡ଼ିଟା, ସେଇଟା ହେଉଛି ସର୍ଚ୍ଚ କଲେ ଆଉ କିଛି ବାହାରୁନି, ସେଇ ଗୋଟେ ବାହାରୁଛି ଟ୍ରାଇବ୍ ବ୍ଲଗର ରାଣୀ, ତ ସେଇଟା ମୋର ନିଜ ID। ଆଉ ଗୋଟେ ରାନୀ ସିଂ ବ୍ଲଗର, ସେଇଟା ହେଉଛି ମୋ ନିଜ ID ନୁହଁ, ରିଅଲ୍ ID ନୁହଁ। ଆଉ ସେଇ ID ମୋର ଭାବିକି ଆପଣ ଫଲୋ କରିଥିବେ ଆଉ କମେଣ୍ଟ କରୁଥିବେ ଆଉ ତା ସହିତ ଲାଇକ୍ କରୁଥିବେ, ସେଇଟା କିନ୍ତୁ ମୋର ନୁହଁ, ମୋର ହେଉଛି ଟ୍ରାଇବ୍ ବ୍ଲଗର ରାଣୀ। ଆଉ ସେଇଥିରେ ମୋତେ ମେସେଜ୍ କଲେ ମୁଁ ମେସେଜ୍ ରିପ୍ଲାଏ କରିବି। ଆଉ ଯଦି ଅଲଗାରେ ଆପଣ ଆଉ ଗୋଟେ ଆଇଡ଼ିରେ କରିବେ, ତାହେଲେ ମୁଁ ରିପ୍ଲାଏ କରିବିନି, କାହିଁକିନା ସେଇଟା ତ ମୋ ଆଇଡ଼ି ନୁହଁ ନା। ଆଉ ମୁଁ ସେଇ ଆଇଡ଼ି ହ୍ୟାଣ୍ଡେଲ୍ କରିନି, ସେଇ ଆଇଡ଼ି ମୁଁ ଚଲଉନି, ଆଉ ଜଣେ ଚଲଉଛନ୍ତି। କାହିଁକି ମୁଁ ସେ ବିଷୟରେ ଟିକେ କହିଦେଲି, ଭିଡ଼ିଓ କରିଦେଲି, କାରଣ ମାନେ ସେ ମୁଁ ଦେଖିଲି ନା ସେଇଥିରେ ଖରାପ କମେଣ୍ଟ ବି ଆସୁଛି ଆଉ ଭଲ କମେଣ୍ଟ ବି ଆସୁଛି। ଆଉ ମୁଁ ଭାବୁଛି ଆଗକୁ କିଛି ଅସୁବିଧା ହେଇପାରେ ଏଥିପାଇଁ।